କେମିତି ପାର୍କରେ ଏକ୍ସରସାଇଜ କରୁଛନ୍ତି ସମସ୍ତେ। ମୁଁ ଆଜି କରୁନି, କାହିଁକି ଜାଣିଛନ୍ତି? ମୋତେ ଆଜି ଟିକେ ଅସୁସ୍ଥ ଅସୁସ୍ଥ ଲାଗୁଛି ବୋଲି ମୁଁ ଆଜି ବସିଛି, ନହେଲେ ମୁଁ ସେଥିରେ ହିଁ ଭାଗିଦାର ଥାଏ। ଆଉ ବହୁତ ସୁନ୍ଦର ଭାବରେ କରୁଛନ୍ତି, ସାର୍ ଶିଖାଉଛନ୍ତି, ସମସ୍ତେ କରୁଛନ୍ତି। ଏମାନେ ସମସ୍ତେ ପୁରୁଣା, ମୁଁ କିନ୍ତୁ ନୂଆ। ଦେଖନ୍ତୁ, ମୁଁ ଦେଖୁଛି କେମିତି ସବୁ ଏକ୍ସରସାଇଜ କରୁଛନ୍ତି। ପ୍ରଥମ ଦିନ ତ ମୁଁ ଏକ୍ସରସାଇଜ କରିଥିଲି, ମୋ ଗୋଡ଼ ହାତ ଆଉ ଆଦୌ ଉଠିଲାନି, ଏତେ ହାର୍ଡ଼ ହେଇଗଲା। ମୁଁ ସେଦିନ ମୋର ଉପାସ ଥିଲା ଆଉ ମୁଁ ଖାଇ ବି ନଥିଲି, ଆସିକି କରିଦେଲି। ବହୁତ ମୋତେ ଟାୟାର୍ଡ଼ ଲାଗିଥିଲା। ଦେଖନ୍ତୁ କେମିତି ସବୁ ଏକ୍ସରସାଇଜ। ଆଜି ଆସିଛି ଜଣଙ୍କ ଘରକୁ, ସିଏ ହେଉଛନ୍ତି ଭାଉଜ।
ଆଉ କଣ ଖବର?
ଭାଉଜଙ୍କ ଘରେ ଆସିଛି, ବସିଛି, କଥା ହେବା, ତାପରେ ପଳେଇଯିବା। ଆଉ ଭାଉଜ ଆଜି କ'ଣ ମତେ ରୋଷେଇ କରି ଦେଇଛନ୍ତି ଦେଖିବା, ଖାଇବା। ଭାତ ଆଉ ତରକାରୀ। ଭାତ ଖାଇବି ଆଜି। ହେଲା କି? ଭାଉଜଙ୍କ ଘରକୁ ଆସି ଦେଖନ୍ତୁ, ଭାଉଜ ବସିଛନ୍ତି ସେଠି। ଏକ୍ସରସାଇଜ କରିକି ଆସି ଗେଟଅପରେ ବସିଛୁ, ଆଉ କିଛି ଇଏ ନାହିଁ। ଟିଭି ଚାଲିଛି। ଦେଖ, ଭାଉଜଙ୍କ ଘରକୁ ବଢିଆ ଗୋଟେ କିଏ ଏଠି ଚିତ୍ରଟି ହେଇଛି, ଦେଖ। ଦେଖନ୍ତୁ, ଟିଭି ଚାଲିଛି। ଆଉ କେମିତି କଣ କହୁଛନ୍ତି କୁହନ୍ତୁ। ମେହେନ୍ଦି ଛାଡ଼ିଗଲାଣି। ଗଣେଶ ପୂଜାକୁ ତ ମେହେନ୍ଦି କରିଥିଲି, ମେହେନ୍ଦି ଛାଡ଼ି ଯାଇଛି, କିନ୍ତୁ ଅବିକା ମୁଁ ବସିଛି। ଦେଖନ୍ତୁ। ଜୟ ଜଗନ୍ନାଥ ସମସ୍ତଙ୍କୁ, ହାଇ ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଜି ଏକ୍ସରସାଇଜ କରିକି ଆସିଛି, କିନ୍ତୁ ଆପଣମାନଙ୍କୁ କିଛି ବି ଭିଡ଼ିଓ ଦେଖେଇନି। ଭାଉଜଙ୍କ ଘରକୁ ମୁଁ ଆସି ଭାଉଜଙ୍କ ଘରଟା ବୁଲେଇକି ଦେଖେଇ ଦଉଛି। ଦେଖନ୍ତୁ, ଭାଉଜଙ୍କର କିଏ ରହୁନାହାନ୍ତି, ତାଙ୍କ ପୁଅ, ସିଏ ଭାଇ ତ ଯାଇଛନ୍ତି ତାଙ୍କ ଗାଁକୁ ବୁଲିବା ପାଇଁ। ତ ମୁଁ କିନ୍ତୁ ଆସିଛି ତାଙ୍କ ଘରେ, ଡାକିଛନ୍ତି ଆଜି। ମୁଁ ଖବର ନ ଦେଇ ଭାଉଜଙ୍କ ଘରକୁ ଆସିଛି। ଭାଉଜ ବନେଇଛନ୍ତି ଚିତଉ ପିଠା ଆଉ ପଖାଳ ଭାତକୁ କଣ ଗୋଟେ ଭଜା, ଖାଇଦବୁ ଭଲସେ। ଘରକୁ ରୁମକୁ ପଳେଇଛି। ମୋ ରୁମ୍ ଏଇଠୁ ମ୍ୟାକ୍ସିମମ୍ 3 କିଲୋମିଟର, ମାନେ 3 ନାହିଁ, 2 କିଲୋମିଟର ହବ ମୋ ରୁମଟା, କାହିଁକିନା ମୁଁ ଗୁଣ୍ଡିଚା ମନ୍ଦିର ପାଖରେ ରହୁଛି, ଭାଉଜ ରହୁଛନ୍ତି କୋର୍ଟ ପାଖେ। କୋର୍ଟ ଜାଣିଥିବ, ପୁରୀର ଯୋଉ କୋର୍ଟ ଅଛି, ସେଇ କୋର୍ଟ ପାଖରେ ଭାଉଜଙ୍କ ଘର। ଆମେ ଏକ୍ସରସାଇଜ କରିବା ପାଇଁ ଆସୁଛୁ ତ ସେଥିପାଇଁ ସାଙ୍ଗସାଥି ହେଇଛୁ। ଆଉ ସିଏ ଜଣେ ଆଷ୍ଟ୍ରୋଲୋଜିକ, ଯୋଉଟାକି ଆମର ସବୁ ଜ୍ୟୋତିଷ ବିଦ୍ୟା ଜାଣି ମାନେ ଇଏ କରୁଛନ୍ତି, ଦେଖୁଛନ୍ତି, ଜ୍ୟୋତିଷ ମାନେ ଯାହା କରୁଛନ୍ତି, ସେ ସବୁ ଜାତକ ଫାତକ କରୁଛନ୍ତି, ଗ୍ରହ ନକ୍ଷତ୍ର ବିଷୟରେ ସେ ସବୁ ଜାଣିଛନ୍ତି, ଆଷ୍ଟ୍ରୋଲୋଜି ପାଠ ପଢୁଛନ୍ତି। ଭାଉଜ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ଭାଉଜ କେମିତିକା, ଭାଉଜ କେମିତିକା ମାନେ କଣ, ସେ କଣ କରୁଛନ୍ତି କଣ ନାହିଁ। ଭାଉଜଙ୍କ ରୁମକୁ ଦେଖେଇବି ମୁଁ ଆପଣମାନଙ୍କୁ, ତାଙ୍କ ଘରଟା ଟିକେ ବୁଲେଇକି ଦେଖେଇ ଦଉଛି। ଦେଖନ୍ତୁ ଭାଉଜଙ୍କର ସବୁ ଘର। ଭାଉଜ ବନେଇଛନ୍ତି। ଭାଉଜ, କଣ କରୁଛ?
ଚିତଉ ପିଠା।
ଚିତଉ ପିଠା। ଭାଉଜଙ୍କୁ ଖବର ନ ଦେଇ ମୁଁ ଆସିଛି ଭାଉଜଙ୍କ ଘରକୁ, ଖାଇବି ଆଜି ଚିତଉ ପିଠା। ଏଇଟା ହଉଛି ଭାଉଜଙ୍କର କିଚେନ, ଦେଖ। ଆଉ ଏଇଠି ଗୋଟେ ଭାଉଜଙ୍କର ତ ରୁମ୍ ଅଛି।
ହ୍ୟାଲୋ।
ଏଠି ତ ଅନ୍ଧାର ଅଛି, ଲାଇଟ୍ ଦେଲେ କି ମୁଁ ଦେଖେଇବି ସମସ୍ତଙ୍କୁ। ଏଇଠି ଗୋଟେ ରୁମ୍ ଅଛି। ଆଉ ଏଠି ଦେଖନ୍ତୁ, ଭାଉଜଙ୍କର ମିରର ଲାଗିଛି। ଏଇଟା ଲାଟ୍ରିନ୍ ବାଥରୁମ୍, ଏଇଟା ବାହାର ବ୍ୟାକଗ୍ରାଉଣ୍ଡ ତ ବହୁତ ବଢିଆ ଅଛି ଭାଉଜଙ୍କର, ପୁରା ଫ୍ରି, କିଛି ଏଠି ନାହିଁ, ଗ୍ରିଲ୍ ଫ୍ରିଲ୍ ଲାଗିଯାଇଛି। ମୁଁ ଆସିଛି ଫାର୍ଷ୍ଟ ଟାଇମ୍ ଭାଉଜଙ୍କ ଘରକୁ ଆସିଛି। କେମିତି ଲାଗୁଛି ଭିଡ଼ିଓଟି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଲାଇଭ୍, ଡେଲି ଲାଇଭ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖ, ଭାଉଜଙ୍କ ଘରେ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଭାଉଜ ବର୍ତ୍ତମାନ ଚିତଉ ପିଠା ତିଆରି କରୁଛନ୍ତି। ମୁଁ କହିଦେଇଛି ଭାଉଜଙ୍କୁ ଭାତ ଖାଇବି ବୋଲି, ଦେଖାଯାଉ ସେ କ'ଣ କରିଛନ୍ତି। ଭାଉଜଙ୍କର ଏଇଟା ହେଉଛି ରୁମ୍ ଆଉ ଗୋଟେ, ମୁଁ ଦେଖେଇନି ଭାଉଜଙ୍କର ରୁମ୍ଟା ଚାରିଆଡ଼େ। ଏଇରା ସବୁ ଇଗ୍ନୋର କରିବେ, ଘର ତ ଜାଣିଛନ୍ତି ସମସ୍ତେ, ଘର ରହିବ। ଆଉ ଆପଣ ଭାବୁଥିବେ ନା ମୁଁ ଏଇ ଗଗଲେସଟା ପିନ୍ଧୁଛି, କାହିଁକିନା ମୋର ଏଇ ଗଗଲେସଟା ହେଉଛି ମୋ ଜୀବନ। ଏଇଟା ନ ପିନ୍ଧିବି ଯଦି ମୁଁ ଗାଡ଼ି ଚଲେଇ ପାରିବିନି, କିଛି ନାହିଁ। ଆଉ ମୁଁ ପ୍ରାୟ ଟାଇମ୍ ଏଇ ହିଁ ପିନ୍ଧେ, ମୋତେ ବହୁତ ଭଲ ଲାଗେ, ସାଟିସ୍ଫାଇଡ଼ ଥାଏ ମୁଁ ଏଇଥିରେ। ଟିଟିଡ଼ିଂ, ଭାଉଜଙ୍କୁ ତ ଦେଖିଲେ, ଆଉ ଦେଖିବା କ'ଣ ଖାଉ। ଦେଖନ୍ତୁ ଭାଉଜ ଆଜି, ଭାଉଜଙ୍କୁ ଖବର ନ ଦେଇକି ଆସିଥିବା ହେତୁ ଆଜି ଭାତ ତା ସହିତ ଚିତଉ ପିଠା। ଏଇଟା ତ ଜାଣିଥିବ ପୁରା ସବୁଠୁ ସ୍ପେଶାଲ ଜିନିଷ, ଯାହାକି ଗାଁ ଗହଳିରେ ପ୍ରସିଦ୍ଧ। ତାପରେ ଡାଲି ହେଇଛି, ଭଜା ହେଇଛି, ଆଉ ଏଇଟା ହଉଛି ଶାଗ ଭଜା, କାଙ୍କଡ଼ ଭଜା, ଆଉ ଭାଉଜଙ୍କର ଚକୁଳି ପିଠା। ଆଉ ଇଏ ହଉଛନ୍ତି ଭାଉଜ, ଆଉ ମୁଁ ତ ବସିଛି ଆପଣମାନଙ୍କ ସମ୍ମୁଖରେ। ଆଉ ଭାଉଜ ବୋଧେ ନୂଆ ନୂଆ ଲାଗୁଛନ୍ତି, ଏବେ ମ୍ୟାରେଜ କଲାଣି, ହଁ ନା? ଭିଡ଼ିଓରେ କହୁଛି ମୁଁ, ଲୋକମାନେ ଜାଣିବେ। ଦେଖନ୍ତୁ, ଭାଉଜ ଆଉ ମୁଁ ଦି ଜଣ ବସିଛୁ, ଖାଇବୁ। ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖାହବ। କ'ଣ କ'ଣ ମୁଁ ଖାଇଲି ତ ଜାଣିଥିବେ, ଦେଖେଇ ଦେଇଛି ଆପଣମାନଙ୍କୁ ଆମେ କ'ଣ କ'ଣ ଖାଉଛୁ। ଏଇଟା ହଉଛି ଆମର ଡେଲି ଖାଇବା। ଏ କିଛି ଅସୁବିଧା, କିଛି ଅସୁବିଧା। ଆରେ ମୁଁ କଣ କରିବି? ଏତେ କାହିଁ ତମେ ଦଉଛ? ଏଗୁଡା କଣ ଖାଇପାରିବି ଭାଉଜ?
ଭାଉଜ ଖାଇବେ, ମୁଁ ଖାଇବି। କିଏ କିଏ ଗାଁରେ ଏମିତି ସବୁ ଖାଉଛ? ଭାତ, ରୁଟି, ଚକୁଳି ସବୁ ଏକାଥରକରେ ଆମେ ସେଇଭଳି ଖାଉଛୁ। ଦେଖ, ବଢ଼ିଆ ଖାଇବା ଭାଉଜଙ୍କ ଘରେ ମୁଁ ଖାଉ, ଆଉ ବଢ଼ିଆ ଟେଷ୍ଟି ବି ଲାଗିବ ଖାଇବାଟା, କାହିଁକି ଭାଉଜ ଏତେ ପ୍ୟାର ସେ ବନେଇକି ଆଣିଛନ୍ତି ଖାଇବା ପାଇଁ। ଆଜି ତାଙ୍କ ଘରେ ମୁଁ ଖାଇବି, ଡାଇଟିଂ କରିବି ଆଉ ରାତି ସାରା ବୋଧେ ବୁଲିବି, ବଡ଼ଦାଣ୍ଡରେ ବୁଲିବି। କୋଉଠି କହିଲ? ଗୁଣ୍ଡିଚା ମନ୍ଦିରଠୁ ମେଡିକାଲ ଛକ।
4 ରାଉଣ୍ଡ ମାରିଦେଲେ ହେଇଗଲା କଣ?
ଆମେ ଆଉ କଣ, ଆମେ କଣ ମୋଟା ଲୋକ କି? ଆମେ ତ ସ୍ଲିମ୍ ଲିମ୍ ଲୋକ।
ହଁ, ଖାଇକି ମସ୍ତ ରହିବ।
ହୁଁ, ଖାଇକି ମସ୍ତ ଖାଅ, ମସ୍ତ ରୁହ, ସୁସ୍ଥ ରୁହ।
ସୁସ୍ଥ ରୁହ।
ତାପରେ ଡାଇଟିଂ କଥା ଭାବ।
ତାପରେ ଡାଇଟିଂ, ନହେଲେ ରୋଗ କିଣିବ।
ଆଉ
ଯେତେବେଳେ ଯାହା ମିଳିବ ଖାଇଦବ।
ଆଉ ରୋଗ କିଣିବନି, ମତେ କଲ୍ କରିବ, ମୋ ପାଖରେ ସବୁ ସାମଗ୍ରୀ ଅଛି।
ସେଇଆ।
ଆଉ ହଉ, ବର୍ତ୍ତମାନ ରଖୁଛି। ଆମେ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା।